ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଚାନ୍ଦିପୁର ବେଳାଭୂମି, ଯେଉଁ ଆପଣଙ୍କର ମନ୍ଦିର ଯେଉଁ ଅଛି, ରାଧାକୃଷ୍ଣ ମନ୍ଦିର ନିକଟରେ ଆମେ ପହଞ୍ଚି ଯାଇଛୁ। ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ପକାଉଛୁ, ଆପଣମାନେ ଦେଖିବେ। ରାଧାକୃଷ୍ଣ ମନ୍ଦିର ଅତି ସୁନ୍ଦର ହେଇଛି। ଆପଣ ଯେବେ ବି ବାଲେଶ୍ୱର ଚାନ୍ଦିପୁର ଆସିବେ, ଆପଣ ରାଧାକୃଷ୍ଣ ମନ୍ଦିର ଆସିବେ, ବୁଲି ଦେଖିବା ପାଇଁ ଆସନ୍ତୁ। ଅତି ସୁନ୍ଦର ହେଇଛି ରାଧାକୃଷ୍ଣ ମନ୍ଦିର, ଅତି ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ବୁଲି ଦେଖନ୍ତୁ। ଦେଖନ୍ତୁ କେମିତି ମାଛର ଭିଜୁଆଲ୍ ଆମେ ପକାଉଛୁ। ଯେଉଁ ପୋଖରୀରେ ମାଛ ଅଛି, ସବୁ କଲର୍ ମାଛ, ଆଉ ବୋଟିଂ ସିଷ୍ଟମ୍ ବି ଅଛି। ଆପଣମାନେ ଯିଏ ବି ଆସିବେ, ବୋଟିଂରେ ବି ଖେଳିପାରିବେ। ମାଛ ଦେଖନ୍ତୁ, ଯେଉଁ କଲର୍ ମାଛ, ଅତି ସୁନ୍ଦର ଲାଗୁଛି କଲର୍ ମାଛ। ପୋଖରୀଟା ଦେଖନ୍ତୁ, ଅତି ସୁନ୍ଦର ହେଇଛି। ସେ ଯେଉଁ ପୋଖରୀଟା ଅଛି, ଅତି ସୁନ୍ଦର ହେଇଛି, ବଡ଼ ପୋଖରୀଟେ। ରାଧାକୃଷ୍ଣ ମନ୍ଦିର, ଇଏ ମନ୍ଦିର ପରିଷଦ ଭିତରେ ପୋଖରୀ, ମାନେ ପୋଖରୀ ମଝିର ମନ୍ଦିର। ମନ୍ଦିରଟା ରହିଲା ପୋଖରୀ ଭିତରେ ମନ୍ଦିରଟା ଅଛି, ଅତି ସୁନ୍ଦର ହେଇଛି। ଯେବେ ବି ଆସିବେ ଆପଣ ଚାନ୍ଦିପୁର ଆସିଲା ମାନେ ଏ ମନ୍ଦିରକୁ ଆସିବେ, ବୁଲି ଦେଖିବେ ରାଧାକୃଷ୍ଣ ମନ୍ଦିର। ଆପଣ ବାଲେଶ୍ୱର ଚାନ୍ଦିପୁର ଏଟା ଯାଉଛି।
देखिए ना, खाइएगा बाद में।
ଦେଖନ୍ତୁ ମାଛ, କେତେ ମାଛ ଦେଖନ୍ତୁ, କଲର୍ ମାଛ ଅତି ସୁନ୍ଦର ଲାଗୁଛି। ବିଭିନ୍ନ କଲର୍ ମାଛ ପୋଖରୀରେ। ମାଛ ଅତି ସୁନ୍ଦର ମାଛ। ମନ୍ଦିରଟା ଅତି ସୁନ୍ଦର ହେଇଛି, ଦୂରରୁ ଅନେଇଲା ବେଳକୁ ବି ସୁନ୍ଦର ଲାଗୁଛି। ଆମେ ଦୂରରୁ ବି ଦେଖାଉଛୁ। ଦେଖନ୍ତୁ ମନ୍ଦିର ଗ୍ଲେଜ୍ କେତେ ଆସୁଛି। ମନ୍ଦିର ପୋଖରୀ ମଝିର ମନ୍ଦିରଟା ହେଇଛି, ରାଧାକୃଷ୍ଣ ମନ୍ଦିର। ବାଲେଶ୍ୱର ଚାନ୍ଦିପୁର ଆସିଲା ମାନେ ବଳରାମ ଗଳିରେ ଏ ମନ୍ଦିରଟେ, ରାଧାକୃଷ୍ଣ ମନ୍ଦିର। ଆସନ୍ତୁ, ବୁଲି ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଆପଣମାନେ ଯେବେ ବି ଆସିବେ ଚାନ୍ଦିପୁର ବଳରାମ ଗଳିରେ ଏ ମନ୍ଦିରଟେ, ଆପଣମାନେ ଆସନ୍ତୁ, ବୁଲି ଦେଖନ୍ତୁ। ଛୋଟ ଛୁଆ ଆସିଲେ ବି ପାର୍କ ହେଇଛି, ପାର୍କ ବି ଅଛି, ଆପଣମାନେ ଛୋଟ ଛୁଆ ବି ଖେଳିପାରିବେ। ପାର୍କଟା ଅତି ସୁନ୍ଦର ହେଇଛି ପାର୍କ, ଛୋଟ ଛୁଆ ହେଲେ ବି ଖେଳିପାରିବେ ପାର୍କରେ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ।